ଶିଶୁମାନଙ୍କର ମାନସିକ ସ୍ୱାସ୍ଥ୍ୟ ଠିକ୍ ଆମ ପରି ହୋଇଥାଏ। ସେମାନେ ମଧ୍ୟ ଦୁଃଖ, ଖୁସି ଇତ୍ୟାଦିକୁ ନେଇ ସମ୍ବେଦନଶୀଳ ହୋଇଥାନ୍ତି। ଶିଶୁର ମାନସିକ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଆଜିକାଲି ପିଲାଙ୍କର ପାଠପଢ଼ା ବୋଝ ସହିତ ଅନ୍ୟାନ୍ୟ କରିକୁଲାର ଆକ୍ଟିଭିଟିଜ୍ ଶିଶୁର ମସ୍ତିଷ୍କକୁ ଭାରାକ୍ରାନ୍ତ କରିଥାଏ। ଶିଶୁର ମସ୍ତିଷ୍କ ଉପରେ ଖୁବ୍ କମ୍ ସମୟରେ ଗଭୀର ପ୍ରଭାବ ପଡ଼ିବାର ସମ୍ଭାବନା ରହିଥାଏ। ସେମାନଙ୍କୁ ଅନାବଶ୍ୟକ ଗାଳି କରିବା ଅନୁଚିତ। ମସ୍ତିଷ୍କ ଉପରେ ଅଧିକ ପ୍ରଭାବ ପଡ଼ୁଥିବା ଜିନିଷଠାରୁ ନିବୃତ୍ତ ରଖିବା ସହିତ ତାଙ୍କ ସହିତ ସମୟ ମଧ୍ୟ ବିତାନ୍ତୁ। ପିଲାଙ୍କୁ ମୋବାଇଲ ଫୋନ୍, ଲ୍ୟାପଟପ୍, ଟେଲିଭିଜନ ଆଗରେ ବେଶୀ ସମୟ ବସିବାକୁ ଦିଅନ୍ତୁ ନାହିଁ। ଖେଳକୁଦରେ ନିୟୋଜିତ ରଖିପାରିବେ। ଏହା ସହିତ ବ୍ରେନ୍ ଡେଭଲପିଂ ଇନଡୋର୍ ଗେମ୍ସ ଯେପରିକି ଚେସ୍, ପଜଲ୍ ଗେମ୍ସ ଇତ୍ୟାଦି ଖେଳିବାକୁ ପ୍ରୋତ୍ସାହନ ଦିଅନ୍ତୁ। ଏହା ସହିତ ସେମାନଙ୍କ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ସେମାନଙ୍କୁ କ୍ଷୀର ପିଇବାକୁ ଦିଅନ୍ତୁ। ସବୁଜ ପତ୍ର ଥିବା ପନିପରିବା ଖୁଆଇବାର ଅଭ୍ୟାସ କରନ୍ତୁ। ଛୁଆ ଅଧିକ ଜଙ୍କ ଫୁଡ଼୍ ଖାଉଥିଲେ ଏହାକୁ ସ୍ମାର୍ଟ ୱେରେ ନିଜ ଘରେ ପ୍ରସ୍ତୁତ ଚଟପଟା ଖାଦ୍ୟ ସହିତ ରିପ୍ଲେସ୍ କରନ୍ତୁ। ପିଲାଠାରୁ ତା ଦିନ କେମିତି ଗଲା, ଏସବୁ ବିଷୟରେ ମଧ୍ୟ ଆଲୋଚନା କରିପାରିବେ। ପିଲାର ମାନସିକ ସ୍ୱାସ୍ଥ୍ୟ ଭଲ ରହିବା ସହିତ ସେ ଅବସାଦଗ୍ରସ୍ତ ମଧ୍ୟ ହେବ ନାହିଁ।